20 ତାରିଖରେ ଆରମ୍ଭ ହେଲା ବରଗଡ଼ରେ ଧାନ ମଣ୍ଡି। ଆଉ ମାନ୍ୟବର ମନ୍ତ୍ରୀ, ଖାଦ୍ୟମନ୍ତ୍ରୀ ବି ସେଇଦିନ ଯାଇଥିଲେ, ରାତିରେ ସମୀକ୍ଷା କଲେ ଏବଂ ସକାଳୁ ଆମେ ବିଭିନ୍ନ ମଣ୍ଡିକୁ ଯାଇକରି ଲୋକମାନଙ୍କର ସାଙ୍ଗରେ ବୁଲିଲୁ ଏବଂ ମୁଁ ବି 20-25ଟା ମଣ୍ଡି ବୁଲି ସାରିଲିଣି। ଆପଣ ଦେଖୁଥିବେ ଯେ କେତେ ଲୋକ ମଣ୍ଡିରେ ଯାଇକରି ଆମ ସାଙ୍ଗରେ ବୁଲୁଛନ୍ତି। ମଣ୍ଡିରେ କୌଣସି ପ୍ରକାର ଅବ୍ୟବସ୍ଥା ଏ ପର୍ଯ୍ୟନ୍ତ ହେଇନାହିଁ। ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଗୋଟେ ସମୟରେ ଚାଷୀ ଧାନ ମଣ୍ଡିକୁ ଆଣୁନଥିଲା, ଡାଇରେକ୍ଟ ମିଲ୍କୁ ଦେଉଥିଲା। ଆଜି ସେ ସିଷ୍ଟମଟା ଆମେ ବଦଳାଇବାକୁ ଚେଷ୍ଟା କରୁଛୁ, ସମୟ ଲାଗିବ। 24 ବର୍ଷରେ ଯେଉଁ ଅବ୍ୟବସ୍ଥା କରିଛନ୍ତି, ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଡ୍ ନାହିଁ, ହୋଡ଼ ନାହିଁ, କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ତ ସେଥିପାଇଁ ଆମେ ଆଜି କିଛି ନା କିଛି ତ ଅବ୍ୟବସ୍ଥା ଅଛି। ଯେଉଁଟା ଆଜି ଆଣିଥିଲେ ମୁଲତବୀ ପ୍ରସ୍ତାବରେ, ତାଙ୍କୁ ଯେଉଁଟା କରିଥିଲେ ସେହି କଥା କହୁଛନ୍ତି। ଯେଉଁ DLPC କଥା କହୁଥିଲେ, DLPCକୁ ଇଏ କରିବା ପାଇଁ କିଏ କରିଥିଲା? ବିଜୁ ଜନତା ଦଳ ହିଁ କରିଥିଲା। ଯେଉଁ କାର୍ଯ୍ୟକ୍ଷମ ହେବାର କଥା DLPC ହେଇପାରିନି, ତାକୁ କିଏ ବନ୍ଦ କଲା? ବିଜୁ ଜନତା ଦଳ ହିଁ ବନ୍ଦ କଲା। ଯେଉଁ ଆପଣ ଟୋକନ ବ୍ୟବସ୍ଥା ବିଜୁ ଜନତା ଦଳ ଆରମ୍ଭ କଲା ଏବଂ ସେଥିରେ ବିଭିନ୍ନ ପ୍ରକାରର ଆଜି ମିଷ୍ଟେକ୍ ଅଛି, ସେ ମିଷ୍ଟେକ୍ଟାକୁ ଆମେ ସୁଧାରୁଛୁ। ଯେଉଁ ଟୋକନର କଥା କହୁଛନ୍ତି, ଟୋକନଟା ବି କେମିତିକିରି ଆହୁରି ସରଳୀକରଣ ହେବ, ସେଟା ବି ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି। ଆଜି ଚାଷୀ ବହୁତ ଖୁସି ଅଛନ୍ତି। ମୁଁ ସେଥିପାଇଁ କହିଲି ଯେ ଆମର ଚାଷୀ ସ୍ୱାଭିମାନୀ ଚାଷୀ, ସରଳ ଚାଷୀ ଏବଂ କାହାକୁ ଠକିବାର ଚାଷୀ ନୁହନ୍ତି। ଆମର ଅଞ୍ଚଳର ଚାଷୀ ମୋର କଥାକୁ ଅନ୍ୟଥା ନେଇକିରି ଠନ୍ ଠନ୍ ୱାର୍ଡ଼କୁ ଯେଉଁ କହୁଥିଲେ, ମୁଁ ସେଇ କଥା କହିଲି ଯେ ଆମର ଚାଷୀ ଠନ୍ ଠନ୍ ଧାନ ନେଲେ ଏବଂ ଇଏ ସରକାର ଯେଉଁ କଥା କହିଥିଲେ, ନିର୍ବାଚନ ଆଗରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 800 ଟଙ୍କା ଆମେ ସହାୟତା ଦେବୁ ବୋଲିକିରି, ସେଟା କାଲି ଠନ୍ ଠନ୍ ଦେଲେ। ବିଜୁ ଜନତା ଦଳର ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକିରି ଠନ୍ ଠନ୍ କରି କଥା କହିଥିଲେ ଆମେ 100 ଟଙ୍କା ଦେବୁ ବୋଲିକିରି, କିନ୍ତୁ ଦେଲେ ନାହିଁ, ପ୍ରତାରଣା କଲେ। ସେହି ସଭାରେ କହିଥିଲେ ଯେ ସୁଗର ମିଲ୍, ବରଗଡ଼ର ସୁଗର ମିଲ୍କୁ 11 କୋଟି ଟଙ୍କା ଦେବି ବୋଲିକିରି, କିନ୍ତୁ ସେ ସୁଗର ମିଲ୍କୁ ବିକ୍ରି କରିଦେଲେ। ଏଇଟା ହେଉଛି ସେ ଠନ୍ ଠନ୍। ଆମେ ଠନ୍ ଠନ୍ ଧାନ ନେଲୁ କାଲି, ଚାଷୀମାନଙ୍କଠୁ ଠନ୍ ଠନ୍ ପଇସା ଦେଲୁ। ସେଠି ଗୋଟେ ଏବେ କଥା ଚାଲିଛି ଯେ 24 ବର୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖାଇଦେଲେ ଓଡ଼ିଶାବାସୀକୁ ଲଲ ଠନ୍, ଆଉ 4-5 ମାସରେ ମୋହନ ସରକାର ଦେଲେ 800 ଟଙ୍କା ଠନ୍ ଠନ୍। ଇଏ କଥାଟା ଆଜି ବିରୋଧୀ ଦଳକୁ ଆଜି ବାଧିଲା। ମୋତେ ଲାଗୁଛି ଆଜି ବିରୋଧୀ ଦଳ ବିଜୁ ଜନତା ଦଳ ଆଜି ବହୁତ ଦୁଃଖୀ ଏଥିପାଇଁ କି ଆଜି ଚାଷୀ ଖୁସି ଅଛି। ସେମାନେ ଚାହୁଁଛନ୍ତି ଯେ ସମସ୍ୟା ହଉ, ସମସ୍ୟା ଯଦି ଆସିବ ତାହେଲେ ସେମାନେ ନେତା ହେବେ। ମୁଁ ଆଜି ଚ୍ୟାଲେଞ୍ଜ କରିକିରି କହିବି ଯେ ସେଠି 5 ଜଣ ଆପଣଙ୍କର ପୂର୍ବତନ ବିଧାୟକ ଅଛନ୍ତି, କିଏ ଦୁଇଥର, କିଏ ତିନିଥର, କିଏ ଚାରିଥର ଜିତିକିରି ଗଲେଣି, ମନ୍ତ୍ରୀ ବି ଥିଲେ। ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡିକୁ ସେମାନେ ଯାଇନାହାନ୍ତି। ଘରେ ବସିକିରି ଧମକି ଦେଉଛନ୍ତି ମିଲରକୁ ଯେ ଧାନ ଆଣନି। ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଯେ ଆମେ କେମିତିକିରି ଇଏ ସରକାର ବଦନାମ ହଉ। ତ କିଏ ପ୍ରତାରଣା କରୁଛି ଚାଷୀକୁ? ଭାରତୀୟ ଜନତା ପାର୍ଟି କରୁଛି କି ବିଜୁ ଜନତା ଦଳ କରୁଛି? ଆଜି ଯେତେବେଳେ ଧାନ ଉଠୁଛି, ହେଇପାରେ ନିଶ୍ଚିତ ଭାବରେ 4-5 ଦିନ ଗୋଟେ ଅଚଳ ଅବସ୍ଥା ଆସିଲା। ଗୋଟେ ଯେଉଁ ସିଷ୍ଟମଟା ଚାଲୁଥିଲା, ସିଷ୍ଟମ ଚେଞ୍ଜ କଲାବେଳେ 4-5 ଦିନ ଟିକେ ଅଚଳ ଅବସ୍ଥା ଆସିଲା। ଯେଉଁ ଟୋକନର ବି କିଛି ନା କିଛି ଗଡ଼ବଡ଼ି ଥିଲା, ମୁଁ ସ୍ୱୀକାର କରୁଛି। ସେ ଗଡ଼ବଡ଼ିଟାକୁ ଆମେ ସୁଧାର ଆଣୁଛୁ। ଯେଉଁ ଚାଷୀମାନଙ୍କୁ ଦଲାଲମାନଙ୍କର ଇଏରେ ପକାଇବା ପାଇଁ ଏମାନେ ଚେଷ୍ଟା କରୁଥିଲେ। ଗୋଟେ ଚାଷୀ ଯଦି ତାର 80 କୁଇଣ୍ଟାଲ ଯଦି ତାର ଧାନ ଦେବାର ଅଛି, ଆଉ ତାର ଟ୍ରାକ୍ଟରରେ ଯଦି 60 କି 55 କୁଇଣ୍ଟାଲ ଆସିଲା, ବାକି ଧାନ ସେ ଦଲାଲକୁ ଦେବା ପାଇଁ ବାଧ୍ୟ ହେଇଯାଉଥିଲା ଦଲାଲ ମାଧ୍ୟମରେ। ଏଇଟା କିଏ କରିଥିଲା? ବିଜୁ ଜନତା ଦଳ ହିଁ କରିଥିଲା। ଏମିତି ସିଷ୍ଟମ କରିଛନ୍ତି, ଯଦି ଆପଣ କ୍ୟୁରେ ଥିବେ ଆଉ ଗୋଟିଏ ଚାଷୀ ଯଦି ତାର ଟୋକନ ଯାହାର ଅଛି କ୍ୟୁରେ ଥିବ, ଆର୍ ତାର ଯଦି ଅସୁବିଧା ହେଇଗଲା, ତାର ମେଡ଼ିକାଲ ଅସୁବିଧା ହେଲା ବା କୌଣସି ଅନ୍ୟ ଅସୁବିଧା ହେଲା, ସେ ଯଦି ବିକ୍ରି କରିପାରିଲାନି, ତା ପଛର ଚାଷୀ ବି ବିକ୍ରି କରିପାରିବେ ନାହିଁ। ଆଜି ମଣ୍ଡିର କଥା ଏମାନେ 24 ବର୍ଷ ହେଲା ମଣ୍ଡିର କଥା ବୁଝିପାରିଲେନି। ଆମେ ଇଏ 20 ତାରିଖରୁ ଆଜି ପର୍ଯ୍ୟନ୍ତ, ଆଜି 2 ଦିନରେ ମଣ୍ଡିର ଅଚଳ ବ୍ୟବସ୍ଥା ହେଇଗଲା, ସହ୍ୟ କରିପାରୁନାହାନ୍ତି। ଅସହିଷ୍ଣୁ ହେଉଛି ବିଜୁ ଜନତା ଦଳ। ଆଉ ଇଏ ମୁଲତବୀ ପ୍ରସ୍ତାବ ଆଣିଛି। ଆଜି ଯେତେବେଳେ ମାନ୍ୟବର ମନ୍ତ୍ରୀ କହିବାକୁ ଗଲେ, କିଛି ନା କିଛି କଥା କହିକିରି ଆଜି ବାହାରକୁ ପଳେଇଗଲେ। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ମୁଁ ଆଜି ଅପିଲ ବି କରିଛି, ଆପଣମାନଙ୍କର ମାଧ୍ୟମରେ ଅପିଲ କରିଛି, ବିରୋଧୀ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ ଏବଂ କିଷାନ ଯେଉଁ ସଂଘ ଅଛି, ସମସ୍ତେ ମିଶିକିରି ଚାଷୀର କେନ୍ତିକିରି ଉନ୍ନତି ହେବ, ଚାଷୀ କେନ୍ତିକିରି ମିଲ୍ରେ ମଣ୍ଡିରେ ଧାନ କେନ୍ତିକିରି ଠିକ୍ସେ ବିକ୍ରି କରିପାରିବ, ତାର ଲାଗି ସବେ ଯଦି ଯତ୍ନବାନ ହେବା, ତାହେଲେ ଇଏ ଅଞ୍ଚଳର ଲାଭ ହେବ, ଚାଷୀର ଲାଭ ହେବ।